ଏବେ ସେଲିବ୍ରେସନ୍ ଆରମ୍ଭ ହେବ। ଅନିଲ ଭାଇ, ଛୁରୀଟା ଟିକେ ପଜେଇ ଧାର କରିଦିଅ।
ଏଇଟା ରଜା ହେବି ନା ଭାଇ ରାଣୀ ହେବି, ମତେ କୁହ।
ଆଜି ରାଣୀ ହେଇଯାଅ, ସବୁଦିନ ରଜା ହଉଛ।
Queen, queen.
Queen.
ହଁ, ସେଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଓକେ।
ରାଣୀ କରିଦେଲେ ଆଜି।
ରାଣୀ ହେବି ବା ଥରେ ହବା, ବର୍ଥଡେ ତ ବର୍ଷର ଥରେ ନା। ରାଣୀ ହବା ନା ସଞ୍ଜୟ?
ସଞ୍ଜୟ, କ'ଣ ତମ ରାଣୀ ହବ ନା?
ବୋଉ।
ଚେରି ନା ଏଟା କଣ?
କଣ କହିଲ ମାମୁଁ?
ମୁଁ କହିଲି ଚେରି ଗୁଡା ଗଛରୁ ତୋଳା ହେଇକି ଅଛି।
ଚେରି ତୋଳା ହେଇକି ଅଛି।
ଆମର ସ୍ପାର୍କଲ ଫାର୍କଲ ନାହିଁ।
ଓକେ ବ୍ରୋ, ନୋ ପ୍ରୋବ୍ଲେମ।
କହୁଛନ୍ତି ଚୁଙ୍ଗି ଫୁଙ୍ଗି ଜଳେଇ ଦେବୁ।
ଠିକ ଅଛି ବୋଉ, ଚୁଙ୍କି ଜଳେଇବା ନଲ ଚୁଙ୍କି ଗୋଟେ ଜଳେଇ ଦେଇଥାନ୍ତି।
ହାରକିନି ଲଗେଇଦବ।
ହଉ ଆସ। ମୁଁ ତ ଏମିତି ହେବେ, ଏମିତି ବସିଛି ଭାଇ, ସବୁ ଚୌକା ପିଠା ମାରିକି ବସିଛି ଆଜ୍ଞା।
ହେ, ହାତଟା ଏଇଭଳିଆ ଦେଇକି ଧରୁନ।
ଆସ।
ରେଡି, 3, 2।
ମୁକୁଟ କେମିତି? ହଉ କାଟିଆ।
3, 2, 1. Happy birthday to
ଏଇଟା କଣ? Thank you.
ଏଟା କ'ଣ ସୂତାର ବାନ୍ଧି ଦେଲୁ ନା କ'ଣ?
କଣ ଭାଇ?
ସୂତା।
ଡେକୋରେସନ ହେଲା।
ଡେକୋରେସନ ହେଇଗଲା।
ବାର୍ଥଡେ ପୂର୍ବରୁ ଡେକୋରେସନ।
ଓକେ ଭାଇ, thank you so much, thank you Sanjay ଭାଇ, thank you ଭାଇ, thank you Anil ଭାଇ, ସମସ୍ତେ thank you.
ପିନ୍ଧିଛି ଦେଖୁନୁ ଡ୍ରେସ୍।
ମତେ ଆଗ thank you କହିବା କଥା ନା।
ହଁ, ଓହୋ, ସମସ୍ତଙ୍କୁ thank you, ସମସ୍ତଙ୍କୁ thank you.
ଡେକୋରେସନଟା କିନ୍ତୁ ଭଲ ହେଇଛି।
ହଁ ନା, ଏଇଟା ମତେ ଜଙ୍ଗଲରୁ ଆସିବାର ଲାଗୁଛି ନା? ଇଏ ଇଏ ଇଏ।
ନା, ଜହ୍ନି ନଟା ଲାଗିଲା।
ଗୋଟେ ସୂତା ବନ୍ଧା ହେଇଯାଇଛି।
ଉଳିଛି ଦେଖ।
ଭଲ ଲାଗୁଛି କିନ୍ତୁ, ଆକ୍ଚୁଆଲି ଭଲ ଲାଗୁଛି।
ବଢିଆ ତ ଲାଗୁଛି।
ହଁ ନା, ତମେ ଫାଷ୍ଟ ଖାଅ, ବଡ ମାନେ ଆ କର, ପୁରା ପୁରା ଖାଇବ।
ସଞ୍ଜୟ ଚେରି ଗୁଡା ଆଗରେ ଖାଇଦେଇଛି ବାଛିକି।
ଏଇ ମୁଁ ଲୋକ ବୋଲି ମୋର ସୂତାଟା ବନ୍ଧା ହେଇଗଲା, ଆଉ କାହାରି ଲାଗିଲାନି।
ଏ ମୁଁ ଖାଇଦେଲିନି ଏଇଆ।
ସୂତା ଖୋଲା ଘରକୁ ନବ ବୋଲି।
ଖାଇବେ।
ଖାଇବି ସଞ୍ଜୟ।
ବାବୁଲୁ କିଆଡ଼େ ଗଲା?
ଏଇ ସୂତା ଗୁଡା ରହିଲା, ଡେକୋରେସନ ସୂତା ଗୁଡା ରହିଲା।
କଣ ଅଛି? ଚନ୍ଦନ ଲଗେଇଦବ ନା ସକାଳୁ ଉଠିକି।
ନା, ଛୋଟିଆ।
ପାଟିରୁ କାଢି ନେବ।
ବଡଟା ଭାଇ, ଗୋଟେ ଖୁସି ଜାଣିଛ ନା, ବଡ ଖୁସିରେ ବଡ କେକ୍ ଦବା କଥା। ମତେ ସବୁବେଳେ ତମେ ବଡ କେକ୍ ଦିଅ ନା, ମୁଁ ଆଜି ବଡ ଦେବି।
ମୁଁ ଆଡଭାନ୍ସ ହାପି ବାର୍ଥଡେ ସଞ୍ଜୟ।
ହଁ, ସଞ୍ଜୟର କାଲି ଜନ୍ମଦିନ।
କାଲି।
ଏବେଠୁ କେକ୍ ଟିକେ ଖାଇଦିଅ।
ଅନିଲର ବି ଆଗକୁ ହାପି ବାର୍ଥଡେ।
ଗୋଟେ ଖର୍ଚ୍ଚ ସମସ୍ତେ ପଳେଇ ଆଉଛନ୍ତି। ପୁଣି ପଳେଇଗଲା ପୁଣି ଆଉ।
ଆଉ ତମ ପାଇଁ ଆଉ ଆଉ ତମ ପାଇଁ କେକ୍ ଅଣା ହବନି, ଏଇଠି ହେଇଗଲା।
ପଇସା ଆଉ ଏକ୍ସଟ୍ରା ଖର୍ଚ୍ଚ।
କାମ ସରିଗଲା।
ଆଜିକାଲି
ଗୋଟେ ଖର୍ଚ୍ଚ ସବୁ ପଳେଇ ଆଉଛନ୍ତି।
କାଟିଦେ କାଇଁ।
ଯାଉ, ମାନେ ଏମିତି ଗୋଟେ ସମୟ ଦେଖ, ଭାଇଙ୍କର ମୋର ଏକା ସାଙ୍ଗରେ ବର୍ଥଡେ, ସଞ୍ଜୟଙ୍କର ମୋର ନୂଆ ସଞ୍ଜୟ।
କିନ୍ତୁ ତୁ କେମିତି ଆଗେ ହେଇଗଲୁ?
ହଁ, ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛି, ସଞ୍ଜୟ ଭାଇଠୁ ମୁଁ ଗୋଟେ ଦିନ ବଡ।
ଆରେ।
ସଞ୍ଜୟ, ମୁଁ ତମଠୁ ଗୋଟେ ଦିନ ବଡ ନା?
ନା।
ସେ ଗୋଟେ
ସଞ୍ଜୟ, ସଞ୍ଜୟ କୁଆଡେ ପଳେଇଲେ?
ମଉସୀ ଗୋଟେ।
ଅଜା ଭାଇ।
ମୁଁ ଦଉଛି ମଉସା।
ନା ନା, ଅସୁବିଧା ନାହିଁ।
ଫ୍ରେଣ୍ଡ, ସଞ୍ଜୟ ଭାଇ, ଅନିଲ ଭାଇ ଏକା ବର୍ତ୍ତମାନ ତାଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ ସରିଲା। ଏବେ ରାତିରେ ପୁଣି ମୁଁ ମାର୍କେଟ ବାହାରି ପଡ଼ିଛି, କାହିଁକିନା ବର୍ତ୍ତମାନ ହିମାଂଶୁ ଭାଇ ଏକାଙ୍କ ସହିତ ବର୍ଥଡେ ସେଲିବ୍ରେସନ୍ ହେବ। ତ ଆଜି ଚାରିଆଡ଼େ କେକ୍ କାଟୁଛୁ। ଆପଣମାନେ ଦେଖିଥିଲେ ରେଷ୍ଟୁରାଣ୍ଟରେ ବର୍ଥଡେ ସେଲିବ୍ରେସନ୍ କଲେ, ଘରେ ସଞ୍ଜୟ ଭାଇ ଏକା ଆସିଲେ ବର୍ଥଡେ ସେଲିବ୍ରେସନ୍ ହେଲା, ମନ୍ଦିରରେ ଜିତୁ ଏକା ସବୁ ଆସିଲେ ବର୍ଥଡେ ସେଲିବ୍ରେସନ୍, ତା ସହିତ ପୁଣି ବର୍ତ୍ତମାନ ମାର୍କେଟ ଯିବେ ବର୍ଥଡେ ସେଲିବ୍ରେସନ୍। ଭଗବାନ, କେକ୍ କାଟୁଛି। ମାନେ ସବୁଥରକା ଅପେକ୍ଷା ଏଥରକା ବର୍ଥଡେ କିଛି ସ୍ପେଶାଲ ଆଉ କିଛି ନୂଆ। ମାନେ ଏତେ ସାରା ଭଲ ପାଇବା ଆପଣମାନଙ୍କର, ଏତେ ସାରା wish, thank you so much, thank you so much, again thank you so much. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ମାର୍କେଟ ବାହାରି ପଡ଼ିବ। ଆଉ ହିମାଂଶୁ ଭାଇ ଏକା ବି ସେପଟେ ୱେଟ୍ କରିଛନ୍ତି, ଯିବୁ, କେକ୍ କାଟିବୁ ଆଉ ବାର୍ଥଡେ ସେଲିବ୍ରେସନ୍ କରିବୁ। ଆଉ ମୋ ସହିତ ବର୍ତ୍ତମାନ ଯାଉଛନ୍ତି ମାମୁଁ, ଆଉ ଏପଟେ ଯାଉଛନ୍ତି ମଉସା। ଯିବା ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭାଇମାନଙ୍କ ପାଖରେ। ଏପଟେ ସବୁ ଭାଇ ଅଛନ୍ତି।
ସେପଟେ ଗାଡ଼ି ଅଛି।
ଦୀପୁ ଭାଇ ଖାଲି ଘୁରୁଛନ୍ତି। ଏପଟେ ସବୁ ଭାଇମାନେ ଅଛନ୍ତି। ତ ଏଠି ବର୍ତ୍ତମାନ କେକ୍ କଟା ଯିବ ଆଉ ହିମାଂଶୁ ଭାଇ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆରେ ତାଳି ମାର, ପ୍ରଦୀପ ପ୍ରଜ୍ୱଳନ ହେଲା।
ଯେତେବେଳେ ନିଭେଇବୁ ସେତେବେଳେ ମାରିବା।
ହଁ ନା? Okay.
Happy birthday to you.
Happy birthday dear Prayas, happy birthday to you.
Prayas ହେଇଛି ତୁ ଜନ୍ମ ହେଇଛୁ ସତରେ? ପ୍ରୟାସ ଆଜି ଜନ୍ମ ହେଇଛି?
ଏବେ ଜନ୍ମ ହେଲା ବା।
ଏତେ ବଡ ହେଇଗଲା ସାଙ୍ଗେ ସାଙ୍ଗେ?
ଏଇ ଜଷ୍ଟ ଏବେ ଜନ୍ମ ହେଲି।
ଏତେ ବଡ ହେଇଗଲା?
ସାଙ୍ଗେ ସାଙ୍ଗେ।
ଏ ଜଷ୍ଟ ଏଇ ହାତରେ କେ ଧରି ପକଉଛି ଆଉ କିସ କହିବ।
ତା ମୁଣ୍ଡରେ ମାର, ତା ମୁଣ୍ଡରେ ମାର।
ଏଟା ମୁଣ୍ଡ ମାରିବ।
ଆରେ ସେଟା ପ୍ରୟାସଟା ପ୍ରୟାସ ଖାଇବ ନା, ପ୍ରୟାସ ଲେଖାଟା ପ୍ରୟାସ ହିଁ ଖାଇବ।
ତା ମୁଣ୍ଡରେ ମାର।
कोई खाने की चीज है?
ଭଲସେ ମାର।
ବାସ୍, ୱାଣ୍ଡରଫୁଲ।
ରହିଗଲା, ହଁ, ରହିଗଲା।
ଆରେ ଫେବିକ୍ୱିକ୍ ଅଠା ନେଇ ଆସିବା।
ଆରେ ମୋର ମାରିଥିଲେ ରହିଥିଲା, ତାର ବି ରହିବ।
ହଁ, ରହିଯାଇଛି।
ଠିକ କହିଲ ଭାଇ, ଅଠା ନେଇ ଆଇବା।
ରହିଯାଇଛି।
ଆରେ ତୁ କଣ ଏକଲା ସବୁ ଖାଇ ଦଉଛୁ, ଆମେ କଣ ଖାଇବାନି?
ଆମ ପାଇଁ କଣ ଆସିନି?
ଆଜ୍ଞା।
ପ୍ରୟାସ ଖସି ପଡିଲା।
ଖସିଗଲା ନା? ଫେବିକ୍ୱିକ୍ ଆଣ।
ପ୍ରୟାସ ଖସିନି, ପ୍ରୟାସ ନାଁଟା ଖସି ପଡିଲା।
ପ୍ରୟାସ ତମର ନା ନା, ପ୍ରୟାସ ତମର ତ କେତେ ବର୍ଷ ହେଲା?
ସେପଟ ସେଇପଟରୁ ଆଣ।
ଆରେ ଗୋଟେ ଦିନ ହେଲା, କେତେ ବର୍ଷ କଣ?
ଗୋଟେ ଦିନରେ ଏତେ ବଡ ହେଇଗଲା ନା?
ହଁ, ଗୋଟେ ଦିନ ହେଲା ମାତ୍ର ଆଜି।
ଏଠି ପଳେଇ ଆସନ୍ତୁ ଭାଇ। ଏପଟେ ଅଛନ୍ତି ଆମର ଦୀପୁ ଭାଇ। ଦୀପୁ ଭାଇ ବର୍ତ୍ତମାନ ଏପଟେ। ହଁ।
ଦୀପୁ ଭାଇ, ଦୀପୁ ଜଷ୍ଟ ବାହା ହେଇଛି।
ବର୍ତ୍ତମାନ ଦୀପୁ ଭାଇ ଆମର ବାହାଘର ହେଇଛନ୍ତି ଦୀପୁ ଭାଇଙ୍କର। ହଁ, ଠିକ ଠିକ।
ବାହାଘର ପାଇଁ ଅଲଗା କେକ୍ କଟା ହବ।
ଆଉ ବାହାଘର ହବ ଭାଇ? ଓକେ।
ଜଷ୍ଟ ମ୍ୟାରେଜ କରିଛି ନା।
ତ ମାମୁଙ୍କ ମ୍ୟାରେଜ ସହିତ ଦୀପୁ ଭାଇଙ୍କ ମ୍ୟାରେଜ ମାନେ ଏକା ସମୟରେ ହିଁ ହେଇଥିଲା, ଆଉ ସେଥିପାଇଁ ମୁଁ ଦୀପୁ ଭାଇଙ୍କ ମ୍ୟାରେଜକୁ ଯାଇପାରିଲିନି।
ଡେଟ୍ ରହିଥିଲା।
ଏକା ଡେଟ୍ରେ।
ରିସେପସନ ବାହାଘର ରିସେପସନ 12:45। ନା ନା,
ରାଇଟ୍, ମିଛ, ମୋର ଭୁଲ ହେଇଲା, ମୋ କଥା କହିବା ଭୁଲ ହେଲା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ ସରିଲା। କମ୍ପ୍ଲେକ୍ସ ଯାଇକି ସମସ୍ତଙ୍କୁ କେକ୍ ଖୋଇକି ଆସିଲି। ଆଉ ଏପଟେ ମାମୁଁ ଆଉ ହିମାଂଶୁ ଭାଇ ଏପଟେ କଥା ହେଉଛନ୍ତି, ଆଉ ଏପଟେ ମଉସା ବି ଠିଆ ହେଇଛନ୍ତି। ତ ସେପଟେ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଏପଟେ ମଜାମସ୍ତି କରୁଛନ୍ତି, କେକ୍ ଯୋଉ ଖାଇକି ମଜାମସ୍ତି କରୁଛନ୍ତି ଦେଖନ୍ତୁ। ଆରେ ଭାଇ।
ଏ ସମସ୍ତଙ୍କୁ ମିଳିବ କେମିତି?
ଭାଇ, ଫାଇଟିଂ ହେଇଯିବ କି ଆଉ?
କ୍ୟାମେରା ଆସିଗଲା, ଝଗଡ଼ା ଲାଗୁନା।
ମୁଁ କହିଲି ଭାଇ, ଫାଇଟିଂ ହେଇଯିବ କି ଆଉ? ଆରେ ଆରେ, ହଁ ଭାଇ, ହଁ ଭାଇ, ମୋ ଜନ୍ମଦିନ ଲାଗୁନି ଭାଇ, ଲାଗୁନି ଜନ୍ମଦିନ। ହଁ, ଏଇଟାକୁ କେକ୍ ଖୁଆ କୁହାଯାଏ ଭାଇ। ଫାଇନାଲ ଦେଖନ୍ତୁ, ନିଶ୍ଚିତ ଭାଇଙ୍କର କେକ୍ ଖିଆର ପ୍ରଣାଳୀ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିଶ୍ଚିତ ଭାଇ ଆମର କେକ୍ ଖାଇଲେ। ମୋତେ ବହୁତ ଖୁସି ଲାଗିଲା ନିଶ୍ଚିତ ଭାଇ।
ଦୁସରା କେକ୍ ଶିଖିଲ।
ଆରେ ତ ଓକେ, ମୋ ଦେହ ପୁରା ସିରିୟସ୍, ଆଉ ପୁରା ନାକ ସରସଠୁ ଆରମ୍ଭ କରି ଭଏସ୍ ବି ପଡ଼ିଗଲାଣି, ଜ୍ୱର ଟିକେ ଟିକେ ଆସିଗଲାଣି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ।